ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥାକେ ବହୁତ ବହୁତ ସ୍ୱାଗତ ହେ।
ଆପଣଙ୍କୁ ବି ସ୍ୱାଗତ ହେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ରଖବେ?
ମୋର୍ ନାଁ ହେଲା ମୋହନ ମହାନନ୍ଦ।
ଆଜ୍ଞା।
ଆମର୍ ଗାଁ ତାଲମେଣ୍ଡା, ଥାନା ଭେଡ଼େନ ଆର୍ ଜିଲ୍ଲା ବରଗଡ଼।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମକୁ ଆମର ଦର୍ଶକମାନଙ୍କର ଲାଗି ଗୋଟେ କବିତାଟେ ଶୁଣାବେ।
ନିଶ୍ଚିତ ଭାବେ ଶୁନାମା।
ତ କବିତାଟା
କବିତା କେ ଆମେ ଡାଇରେକ୍ଟ ଯାଉଛୁଁ। କବିତାର ନାଁ ହଉଛେ କେତେ କେ ସହେବୁ ସହ।
ଆଚ୍ଛା।
କାନ୍ଦରୁ ଘରର କାନ୍ଦରି ବହ ହୋ, କାନ୍ଦରୁ ଘରର କାନ୍ଦରି ବହ ହୋ, ଗାଉଛେ ଗୀତ ଅହରହ, ଗାଉଛେ ଗୀତ ଅହରହ। କେତେବେଲେ ହସି ଫେର୍ କେତେବେଲେ ଦୁହି ଆଖିନୁ ଝରାସି ଲହ, କେତେବେଲେ ହସି ଫେର୍ କେତେବେଲେ ଦୁହି ଆଖିନୁ ଝରାସି ଲହ। କାନ୍ଦରୁ ଘରର କାନ୍ଦରି ବହ ହୋ, ଗାଉଛେ ଗୀତ ରହ, ଗାଉଛେ ଗୀତ ଅହରହ। କେତେକେ ଧରବା ଆରୁ ହେ ଦମ୍, କେତେକେ ଧରବା ଆରୁ ହେ ଦମ୍, ଘରେ ପଡ଼ୁଛେ ବମ୍। ଗୁଦୁଲ ଗାଦୁଲ ଗୁଦୁଲ ଗାଦୁଲନୁ ସେରକେଟି ଗଲାନ, ଗନି ହେଲାନ ହାଡ଼ ଚମ୍, ଗନି ହେଲାନ ହାଡ଼ ଚମ୍। କାନ୍ଦରୁ ଘର କାନ୍ଦରି ବହ ହୋ, କେତେକେ ଧରବା ଦମ୍, କେତେକେ ଧରବା ଦମ୍। କେତେ ଉଲା ଦୁଲା ବଢ଼ିଥିଲା ଛୁଆ, କେତେ ଉଡ଼ା ଦୁଲା ବଢ଼ିଥିଲା ଛୁଆ, ଖେଲେ ହୋଇ ରଜା ରାନୀ, ସ୍ୱର୍ଗର ପରି କଥାନିକେ ଶୁନି ଘାରେ ନିଦ୍ରାବତୀ ରାନୀ, ଘାରେ ନିଦ୍ରାବତୀ ରାନୀ। ଲାଜେ ଲଜେଇ ମୁଡ଼େ ନୁଇଁ, ଲାଜେ ଲଜେଇ ମୁଡ଼େ ନୁଇଁ, ହସ୍ ସଙ୍ଗେ ବସେ ମକର, ତଲେ ପଡ଼ିଯିବା ମେଘର ବାଦଲ ହୋ, ଝାରେ ନାଚେ ଯେନ୍ତା ମୟୂର, ଝାରେ ନାଚେ ଯେନ୍ତା ମୟୂର। ଲେଖିଛେ ବିହି କପାଲର ଗାର, ଲେଖିଛେ ବିହି କପାଲର ଗାର, କେତେ ଆଏ ଯେ ବଜ, କାହାରିକର ନାଇନ ବେଲ୍ ଥାଉନ୍ ଥାଉନ୍, ହାଡ଼ ଭଙ୍ଗା ଶୀତ କାକର, ହାତ ଭଙ୍ଗା ଶୀତ କାକର। ହେଲା ଛାରଖାର ମନର ଭରମ, ହେଲା ଛାରଖାର ମନର ଭରମ, କପାଲର ଏକା ଲେଖା, କପାଲର ଏକା ଲେଖା, କାହାକେ ନିଦମୁ ନିଦ୍ରେ ଯଖା, ମୁନୁଷ ହେଲେ ଧନର ବୁଖା, ମୁନୁଷ ହେଲେ ଧନର ବୁଖା, ମୁନୁଷ ହେଲେ ଧନର ବୁଖା, ମୁନୁଷ ହେଲେ ଧନର ବୁଖା। କାନ୍ଦରୁ ଘରର କାନ୍ଦରି ବହ ହୋ, ଗାଉଛେ ନଗି ଦହରହ, ଗାଉଛେ ନଗି ଦହରହ, ଗାଉଛେ ନଗି ଦହରହ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବଢ଼ିଆ କବିତାଟେ ରଖିଲେ।
ଧନ୍ୟବାଦ ଆଜ୍ଞା।
ଦର୍ଶକମାନଙ୍କୁ ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ତ ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।
ଜୁହାର ଆଜ୍ଞା, ଜୁହାର। ମୋତେ ସମୟ ଟିକେ ଦେଇକରି, ଆପଣ ନ୍ୟୁତା ଦେଇକରି କଥାର୍ ଲଥାକେ ଡକେଇଥିବା ଉତରୁ ତାର୍ ଉଧେ ମୁଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛେଁ। ଆର୍ ଯଦି ମୋର୍ କବିତା ଭଲ୍ ଲାଗୁଛେ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆର୍ ସେୟାର କରବାର୍ ଲାଗି ଭୁଲବେ ନାଇଁ। ଆର୍ ଆଗ୍କେ ମତାମତ ଦେଇକରି ଟିକେ ତହକ ବଢ଼ାବେ ବୋଲିକରି ମୋର୍ ଆଶା, ଭରସା ଆର୍ ବିଶ୍ୱାସ ଦର୍ଶକ ବନ୍ଧୁମାନଙ୍କର ଠାନେ ଅଛେ। ଜୁହାର। ଆର୍ ଫେର୍ ଆଗ୍କେ ଆଗର ଥର ଭେଟ ପଡ଼ମା, ଫେର୍ ନୂଆ କବିତା ନେଇକରି।
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ ଆଜ୍ଞା।